ତେବେ ରାଜ୍ୟରେ ବର୍ତ୍ତମାନ ସମୟରେ କରୋନାର ଦ୍ୱିତୀୟ ଲହର ଚିନ୍ତାକୁ ବଢ଼ାଇ ଦେଇଛି ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ 8000 ଆଜି ଯଦି ଆମେ ଦେଖିବା ତାହେଲେ ସଂକ୍ରମିତଙ୍କ ସଂଖ୍ୟା ରହିଛି, ତ କୋଉଠି ନା କୋଉଠି ଏହା ଚିନ୍ତାକୁ ବର୍ତ୍ତମାନ ସମୟରେ ଏହି କରୋନାର ଦ୍ୱିତୀୟ ଲହର ବଢ଼ାଇ ଦେଇଛି। ତେବେ କେବଳ ଏପ୍ରିଲ ମାସରେ ଲକ୍ଷାଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ସ୍ଥିତି ସଙ୍କଟାପନ୍ନ ଆଡ଼କୁ ଗତି କରୁଛି। ଗତ 20 ତାରିଖ ପରଠାରୁ ସଂକ୍ରମଣ ହାର ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ସଂକ୍ରମଣର ନୂଆ ତାଲିକା ଏକ ନୂଆ ଆଶଙ୍କା ସୃଷ୍ଟି କରିଛି।
ରାଜ୍ୟରେ 1 ଲକ୍ଷ ଟପିଲା ଏପ୍ରିଲ ମାସର ସଂକ୍ରମଣ। ପ୍ରତି ମିନିଟ୍ରେ 2.48 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟର କରୋନା ଗ୍ରାଫ ତଳକୁ ଖସିବା ନାଁ ନେଉନାହିଁ। କେବଳ ଏପ୍ରିଲ ମାସରେ 1,03,178 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ତେବେ ଗତ 10 ଦିନ ହେଲା ସ୍ଥିତି ଅଧିକ ଉତ୍କଟ ହେବାରେ ଲାଗିଛି। ରାଜ୍ୟରେ ଗତ 20 ତାରିଖରେ 4851 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଆଉ କରୋନା ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। 21 ତାରିଖରେ 6000 ଉପରକୁ ଉଠିଥିଲା ସଂକ୍ରମଣ। ଏପ୍ରିଲ 27 ତାରିଖରେ 8000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଗତ 24 ଘଣ୍ଟା ଭିତରେ 8681 ନୂଆ ମାମଲା ସାମ୍ନାକୁ ଆସିଛି। ଗତ 10 ଦିନରେ ରାଜ୍ୟରେ 66,730 ଆକ୍ରାନ୍ତ। ପ୍ରତି ମିନିଟ୍ରେ 4.63 ନୂଆ କରୋନା ସଂକ୍ରମିତ। 10 ଦିନ ହେଲା ରାଜ୍ୟରେ ଢେଉ ଭଳି ରହିଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ବୃଦ୍ଧି ପାଇବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ରାଜ୍ୟର 17ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଖୋର୍ଦ୍ଧାରେ ସକ୍ରିୟ ସଂକ୍ରମିତ ସଂଖ୍ୟା 11,000 ଉପରେ ରହିଛି। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଯାଇଛି 61,698ରେ। ମୋଟ ମୃତ୍ୟୁ ସଂଖ୍ୟା ରହିଛି 2043। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।